ଆଜକା ପରିମେୟ ସଂଖ୍ୟା ପଢ଼ମା। ପହଲା ନୁ ତୁମେ ଗଣନ ସଂଖ୍ୟା ଜାଣିଛ, ଯେନ୍ ଗଣସୁଟା 1, 2, 3, 4, 5, ଏ ଗଣବାର ଯାହା ଯାହା ବ୍ୟବହାର ଆସି ଏ ସବୁ ଗଣନ ସଂଖ୍ୟା। ହେଲା, ଦୁଇଟା ନା ଅଛି, ତାହାକେ ଗଣନ ସଂଖ୍ୟା ବି କହେମା ଆଉ ସ୍ୱାଭାବିକ ସଂଖ୍ୟା ବି କହେମା। ଗଣନ ବି କହେମା ଆଉ ସ୍ୱାଭାବିକ ବି କହେମା। ହେଲା, ଯେନ୍ଟା ଗଣୁଛୁ ବୋ, ଯାହା ଗଣୁଛୁ ସେଟା ଗଣନ ସଂଖ୍ୟା ବି ଆଉ ସ୍ୱାଭାବିକ ସଂଖ୍ୟା ବି। ଇ ସ୍ୱାଭାବିକ ସଂଖ୍ୟା ସାଙ୍ଗେ ଶୂନ ଗୁଟେ ଯଦି ମିଶେଇ ନେମା, ସେଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଛି। କେଁ ସଂଖ୍ୟା ଆସିବ? ତ ଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେନ୍ଟା କହିଲେ 0, 1, 2, 3, 4, 5, 6, 9 ଯାକ ହେଲା ଯିବେ। ଯାହା ଗଣନ ସଂଖ୍ୟା ଅଛି, କେତେଟା ଗଣନ ସଂଖ୍ୟା ଜାଣିଛ କେ? ଅସଂଖ୍ୟ। ହେଲା, ବୁଝିଲ? ତାରପରେ ଋଣାତ୍ମକ ସଂଖ୍ୟା ଜାଣିଛ? ଇ ଯେତିକି ଗଣନ ସଂଖ୍ୟା ଅଛି ସବୁ ଧନାତ୍ମକ ସଂଖ୍ୟା। ଇଟାକର ସାଙ୍ଗେ ଯଦି ଆମେ ଇଟାକୁ ଯଦି ମାଇନସ ଗୋଟେ ଗୋଟେ ବଢେଇ ଦେମା, ଇଟାକର ପଜିଟିଭ ହେଲା। ହେଲା, ଇ ସବୁ ଋଣାତ୍ମକ ସଂଖ୍ୟା ହେଇଛି। ବୁଝିପାରୁଛ କି ନି ବୋ? ଏ ସବୁ କାଁ ସଂଖ୍ୟା ହେଇଯିବେ? ଋଣାତ୍ମକ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଇତାର ସାଙ୍ଗେ ଏ ସଂଖ୍ୟା ମାନଙ୍କର ଯୋଗାତ୍ମକ ବିଲୋମୀ ହେଲା। ସଂଖ୍ୟା ମାନଙ୍କର ଯୋଗାତ୍ମକ ବିଲୋମୀ ଚିହ୍ନିଛ? କାଣା କେ ଯୋଗାତ୍ମକ ବିଲୋମୀ କହେସନ୍? ଯେନ୍ ସଂଖ୍ୟା ଦୁଇଟାର ଯୋଗଫଳ ଶୂନ ଆସିବ, ସେ ଦୁହି ଲୋକ ପରସ୍ପର ଯୋଗାତ୍ମକ ବିଲୋମିଆ। ଯେନ୍ତା 5 ମାଇନସ୍ 5 ମାଇନସ୍ 5 ହେଲା, ଇ ଦୁହି ଲୋକ ପରସ୍ପର ଯୋଗାତ୍ମକ ବିଲୋମିଆ। 5 ଓ ମାଇନସ୍ 5, 10 ଓ ମାଇନସ୍ 10। ମାଇନସ୍ 10 ର ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍ 10। ପ୍ଲସ୍ 10 ର ମାଇନସ୍ 10। ତ ଏଇ ସବୁ ସଂଖ୍ୟା ମାନଙ୍କର ଯୋଗାତ୍ମକ ବିଲୋମୀ ହେଲା, ବୁଝିଲ କି ନି? ଏ ସବୁ ସଂଖ୍ୟା ମାନେ ଦେଖ, ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସବୁ ଋଣାତ୍ମକ ସଂଖ୍ୟା, ଏ ସଂଖ୍ୟା ମାନଙ୍କର ଯୋଗାତ୍ମକ ବିଲୋମୀ ଯାହା ଅଛି ହେଲା, ଏ ସବୁଟା ପରିମେୟ ସଂଖ୍ୟା। କେ ସଂଖ୍ୟା? ପରିମେୟ ସଂଖ୍ୟା। ବୁଝିପାରିଲ? ଆଉ ଗୋଟେ ଏଇଟା ଡେଫିନେସନ ଅଛି। ପରିମେୟ ସଂଖ୍ୟା କାହାକେ କହେମା? ଦେଖ, ପରିମେୟ ସଂଖ୍ୟା କାହାକେ କହେମା କହିଲେ, ଯାହାକେ ଆମେ P ବା Q ଆକାରରେ ଲେଖି ପାରୁଥିବା କଥା, ଯେନ୍ଟା P ବା Q ଆକାରରେ ଥିବେ ସେ ସବୁ ପରିମେୟ ସଂଖ୍ୟା। କିନ୍ତୁ Q ଟା 0 ନା ହେଇଥିବାର କଥା, Q is not equal to 0, ମାନେ ତଲଟା ହେଲା, ହରଟା 0 ନା ହେଇଥିବାର କଥା। ବୁଝିପାରିଲ? ସେ ସବୁ ପରିମେୟ ସଂଖ୍ୟା। ଇଟା ହେଲେ ମୁଇଁ ଯେନ୍ ଲେଖିଛେ -1, -2, -3, ଇ ସବୁ ଯାହା ଅଛନ୍ 0, 1, 2, ଯାହା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛନ୍, ଇଟାକର ତଲେ ତଲେ 1 ଅଛେ କି ନି ଗୋ? ଇଟାକର ତଲେ ତଲେ 1 ଅଛେ କି ନି? ହଁ, ତ ଏଇଟା P ବା Q ଆକାରରେ ଅଛନ୍ କି ନି? ବୁଝିପାରୁଛ କି ନି ଏ ପିଲା? କାଣା କରୁଛୁ ତୁଇ? ଗୋଲାପଟା ଗୋଟେ ରେ ବାବୁ। ଦେଖ, ଇ ସବୁ P ବା Q ଆକାର ହେଲେ କି ନି? ଇଟାର କାହାରି ତ ଜିରୋ ଅଛେ କେ? Q is not equal to 0 ହେଇବାର କଥା। ସେ ସବୁ ପରିମେୟ ସଂଖ୍ୟା ଯାହାକେ ଆମେ P ବା Q ଆକାର ଲେଖି ପାରୁଥିମା, Q is not equal to 0 ହେଇଥିବା, ସେଟା ପରିମେୟ ସଂଖ୍ୟା। ବୁଝିପାରିଲ? ତ ସବୁ ଭଗ୍ନ ସଂଖ୍ୟା ମାନେ ପରିମେୟ ସଂଖ୍ୟା କି ନୁହଁ? ଭଗ୍ନ ସଂଖ୍ୟା ଆମେ ଜାଣିଛୁ, ସବୁ ଭଗ୍ନ ସଂଖ୍ୟା ମାନେ ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଲା। 2 ବିଭକ୍ତକ 5, ଏଟା ଗୋଟେ ପରିମେୟ ସଂଖ୍ୟା କି ବୋ? ଯାକେ P ବା Q ଆକାର ଆମେ ଲେଖିଛୁ, ଏଟା P ବା Q ଆକାରରେ ଅଛେ କାହିଁକି? ହରଟା ଜିରୋ ଅଛେ କେ? ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ ବି ଗୋଟେ ଗୋଟେ ପରିମେୟ ସଂଖ୍ୟା ଆନବୁ। ହେଲା, 2 କେତେ? 2.1 ବିଭକ୍ତକ 5, ତାହେଲେ ଗୋଟେ ପରିମେୟ ସଂଖ୍ୟା। ଏଟାକେ ଅପ୍ରକୃତ କରିପାରମା? 5 ଦୁନେ 10, 1, 11, 11 ବିଭକ୍ତକ P ବା Q ଆକାରରେ ହେଲା କି ନି? ତ ପରିମେୟ ସଂଖ୍ୟା ବୁଝିଲ? ବୁଝିଲ? ଲବ ଆଉ ହର ଥିବେ ତା ହେଲା।
ଆଉ ହରଟା ଜିରୋ ନା ହେଇଥିବା, ସବୁ ପରିମେୟ ସଂଖ୍ୟା। ବୁଝିପାରିଲ? ତାରପରେ ଧନାତ୍ମକ ପରିମେୟ ସଂଖ୍ୟା ଆଉ ଋଣାତ୍ମକ ପରିମେୟ ସଂଖ୍ୟା କାଣା? ପରିମେୟ ସଂଖ୍ୟା ତ ଜାଣି ପକାଲା। ଏ ପରିମେୟ ସଂଖ୍ୟା ସାଙ୍ଗେ ଧନାତ୍ମକ ପରିମେୟ ସଂଖ୍ୟା ଆଉ ଋଣାତ୍ମକ ପରିମେୟ ସଂଖ୍ୟା କାଣା ଜାଣିଛ କେ? ଜାଣିଛ ଗୋ ତୁମେ? ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଜାଣିଛ? ଇଟା କାଣା ନା ଜାଣିତ? କାଣା କହିପାରିବ ଗୋ? ଧନାତ୍ମକ ପରିମେୟ ସଂଖ୍ୟା ଆଉ ଋଣାତ୍ମକ ପରିମେୟ ସଂଖ୍ୟା। ହେଲା, ଧନାତ୍ମକ, ଋଣାତ୍ମକ ପରିମେୟ ସଂଖ୍ୟା ହେଲା। ଦେଖ, ଧନାତ୍ମକଟା ତ ପ୍ଲସ୍ ଆମେ ଜାଣିଛୁ ଆଉ ଋଣାତ୍ମକଟା ମାଇନସ୍ ଆମେ ଜାଣିଛୁ। ତ ଧନାତ୍ମକ ଋଣାତ୍ମକ ନା ଜାନି? ବେଲେ ଆମେ 2 ବିଭକ୍ତକ 5 ଲେଖିଲି, ଧନାତ୍ମକ ଏ ଋଣାତ୍ମକ ଏ? କାଣା? ଏଟା ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ହେ କି ନି? ଯଦି ଉଭୟ ଲବ ଓ ହର ଯାହାର ଗୁଟେ ଥି, ଯେନ୍ସି ଗୁଟେ ଯଦି ମାଇନସ୍ ଲାଗିଥିବା, ସେଟା ଋଣାତ୍ମକ ହେଇଯିବା। -2 ବିଭକ୍ତକ 5 କହିଲି ବେଲେ ଋଣାତ୍ମକ। ବୁଝିପାରିଲ? ଯେନ୍ସି ଗୁଟେ ଥି ମାଇନସ୍ ଲାଗିଥିବା, ସେଟା ଋଣାତ୍ମକ ହେଇଯାଏସି। ଯଦି ଦୁଇ ଦିନା ଲାଗିଥିବା ବେଲେ ପାଞ୍ଚ ଥି ଲାଗିଥିବା, ସେଟା ବି ଋଣାତ୍ମକ ହେବା। ଯଦି ଦୁହି ଥି ମାଇନସ୍ ଲାଗିছে, କାଣା ହେବା ଧନ ମାନେ? ଧନାତ୍ମକ ଏ। ହେଲା, ଦୁହି ଥି ଯଦି ମାଇନସ୍ ଥିବା, ମାଇନସ୍ ମାଇନସ୍ କଟିଯିବା କି ନି ବୋ? ଏଟା 2 ବିଭକ୍ତକ 5 କି ନି? ତ ଦୁହି ଥି ମାଇନସ୍ ଥିଲେ ସେଟା ଧନାତ୍ମକ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା ହେବା। ବୁଝିପାରିଲ କି ନି? ଏତ୍କି କ୍ଲିୟର ତ ପୁରା ପୁରା ହେଲା? ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଜାଣିବ କି ନି? ଦେଖ, କେତେଟା ଜିନିଷ ଆମେ ଜାଣିଥିସୁଁ, କିନ୍ତୁ ନାଁଟା ଯଦି ଶୁଣିନେମା ବେଲେ ବାह, କେନ୍ତା ଏଗା, କାଣା ଗା, ଏନ୍ତା ଲାଗୁଥିବା। ହେଲା, ଲେକିନ୍ ଆମେ ଜାଣିଥିସୁଁ ସେଟା। ଦେଖ, ଯେନ୍ତା ପ୍ରାମାଣିକ ରୂପ କହିଲେ ଏଇଟା 10 ବିଭକ୍ତକ 15 ଅଛି। ହେଲା, 10 ବିଭକ୍ତକ 15 କେ ଆମେ ହରଣ କରିକି ଛୋଟ କରିନେମା ବାବୁ ମାନେ, ସେଟା ତାର ପ୍ରାମାଣିକ ରୂପ ହେଲା। ଏଇଟା କେତେ ଯିବା? 5 ଦୁନେ 10, 5 ତିଆ 2 ବିଭକ୍ତକ 3 ହେଇଗଲା କି ନି ଗୋ? ହେଲା ତ ବୋ, ଏଇଟା ତ ପ୍ରାମାଣିକ ରୂପ ହେ। ଇଟାକେ ପ୍ରାମାଣିକ ରୂପ କହେସନ୍। ଜାଣିଛ କି ନାଇଁ ନି? ଆଉ ପ୍ରାମାଣିକ ରୂପ କାଣା ବୋଲି କାହିଁ ନାଟେ କହିନେଲେ ରେ, କେବେ ନା ଶୁଣିଲା ନାଟେ ହେ କି ନି? ଇଟାକେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କହେସନ୍। ଇ 10 ବିଭକ୍ତକ 15ଟା ଗୋଟେ ପରିମେୟ ସଂଖ୍ୟା କି ନି? ଇଟାକେ କାଟିକିରି ଲଘିଷ୍ଠ କରିଦେବ, ଛୋଟ ହେଲା। ଏଇଟା ହେଲା ତାର ପ୍ରାମାଣିକ ରୂପ। ଯଦି -25 ବିଭକ୍ତକ ମନେକର 5 ଅଛି, କେତେ ହେଇଯିବା? 5 ଏକେ 5, 5 ପଞ୍ଚେ, ମାଇନସ୍ ଅଛି ବୋଲେ -5 ବିଭକ୍ତକ 1ଟା -5 ହେ କି ନି ବୋ? ହଁ, ତ ଇଟାର ପ୍ରାମାଣିକ ରୂପ ହେଇଯିବା -5। ହେଲା, ଇଟାକେ ଆମେ ପ୍ରାମାଣିକ ରୂପ ଜାଣିପାରବ? ସହଜ ଅଛି କି ନା? ଅଛି ତ? ହରଣ କରିନେମା। ହେଲା, ତାର ଗସାଗୁ ବାହାର କରମା, ଗସାଗୁ ସାଙ୍ଗେ ହରଣ କରସ। ବୁଝିଛ କି ନି? ହଁ, ଏନ୍ତା ଲଘିଷ୍ଠ କଲେ ପ୍ରାମାଣିକ ରୂପ ହେଇଗଲା। ବୁଝିହେଲା? -21 ବିଭକ୍ତକ -35 ପ୍ରାମାଣିକ ରୂପ କେତେ ହେବା? -21 ବିଭକ୍ତକ -35, ଇତାର ପ୍ରାମାଣିକ ରୂପ କେତେ ହେବା ଜାଣିଛ? କେତେ କାଟମା ଗୋ? 7। ହେଲା, କେତେ? 7 ତିଆ, ତାପରେ 7 ପଞ୍ଚେ, ମାଇନସ୍ ମାଇନସ୍ କଟିଯିବା, ପ୍ଲସ୍ 3/5 ହେଲା। ଦେଖ, ଏଟା ଗସାଗୁ ଯେନ୍ଟା ସେଠି କାଟବା। ବୁଝିଛ କି ବୋ? ଗସାଗୁ ଯେନ୍ଟା ସେଠି କାଟବା, ସେଟାକେ ଟିକେ ସୋର କରିଛି। ବୁଝିଲ? ହେଲା, ଆଉ ଗସାଗୁ ବାହାର କରାଟା ବହୁତ ସହଜ, ଜାଣିଛ କି ନି? ହଁ, କେବେ ସେଟା ଗୋଟେ ସହଜ ବାଲା ଗସାଗୁ ତ ବାହାର କରି ପକାମା, ଲେକିନ୍ ସହଜ ବାଲା ଗସାଗୁ ଏଟା ଯେ ବାହାର 21 ରୁ 35 ର ଗସାଗୁ କେତେ ବାହାର କରି ନା ଜାନେ, କେନ୍ତା କରବା? 35 ବିଯୋଗ 21 କରିନେବା। 35 ବିଯୋଗ 21 କରମା ବେଲେ କେତେ ହେବା ଦେଖ, 4 1 14 ହେଇଗଲା। ହେଲା 14। 14 ଥି ଦୁଇଟା ଛିଡ଼ବାକେ ଦେଖମା ନା ଛିଡ଼ବା, ବିଭାଜ୍ୟ ନା ହୁଏ। ହେବା 14 ଦୁନେ 28 ହେଲା, 21 ନମ୍ବର ହେଇଛେ, 21 ନା ବିଭାଜ୍ୟ ନାଇଁ, ତାକେ କେନ୍ତା ନା, ଇଟାରେ ଆମେ ଗୁଣନୀୟକ ବାହାର କରମା। 1, 2, ତାପରେ 3 ନାଇଁ, 7 ହେଇବା ସେଟା। ବଡ଼ଖାଟା କେତେ? 7। 7 ହେଇବା ତାର ଗସାଗୁ। 7 କାଟି ନା, 7 21, 7 ପଞ୍ଚେ 35। ଇଟା ଗସାଗୁ ବାହାର କରବାର ସରଳ ଉପାୟ। ହେଲା, ଇଟା ବତାମା ଦିନେ। ବୁଝିପାରିଲ? କେନ୍ତା ଗସାଗୁ ଫଟ ଫାଟ ଫଟ ଫାଟ ବାହାର କରିପାରବ। ଗାଇଟା ଗସାଗୁ ବାହାରି ଯିବା। ହେଲା? ପ୍ରାମାଣିକ ରୂପ ଜାନଲ? ହଁ। ଆଉ ଗୁଟେ କଥା, ପରିମେୟ ସଂଖ୍ୟା ମାନକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିପାରମା କି ନି ବୋ? ପରିମେୟ ସଂଖ୍ୟା ମାନକୁ ସଂଖ୍ୟା ରେଖାରେ ସ୍ଥାପନ କରିପାରବାରଟା ଜାଣିଥିବାର କଥା। 5 କ୍ଲାସର ପାଠ ହେ, 6 କ୍ଲାସ ବି ଅଛେ ସଂଖ୍ୟା ରେଖା। ପରିମେୟ ସଂଖ୍ୟା ମାନକୁ ସଂଖ୍ୟା ରେଖା, ଯେନ୍ତା 21 ବିଭକ୍ତକ ମନେକର 35 ଅଛି, ହେଲା? ପରିମେୟ ସଂଖ୍ୟା ଏଇଟା କେନ୍ତା କରି ଆମେ ସଂଖ୍ୟା ରେଖାରେ ବାବୁ ଏଇଟା ତ ହେଲା ନ ସଜିଆ, ହେନ୍ତା ଲାଗ୍ସି କି ନି ବୋ? ସଂଖ୍ୟା ରେଖାରେ ସ୍ଥାପନ କରବାଟା ବହୁତ ସହଜ। ହେଲା? ତମକୁ ମୁଇଁ ବତେଇବି, ଦେଖ କେନ୍ତା ସଂଖ୍ୟା ରେଖାରେ ସ୍ଥାପନ କରବ ଯେ। ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଦେଖ, ପରିମେୟ ସଂଖ୍ୟା କହିଲେ ସବୁଟା ଯେତିକି ଯେତିକି ମୁଇଁ ବତେଇଛେ, ହେଲା, 0, 1, 2, 3, 4, ଏଇଟା ସବୁ, -1, -2, ଏଇଟା ସବୁ। ତାପରେ ଯେତିକି ଲବ ହର ଭଗ୍ନ ସଂଖ୍ୟା ମାନେ ଅଛି, ହେଲା, ସେ ଭଗ୍ନ ସଂଖ୍ୟା ମାନଙ୍କର ଭିତରୁ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ଅଛି କି ନି? ହେଲା, ସେ ସବୁକେ ସଂଖ୍ୟା ରେଖା ଦେଇ ସ୍ଥାପନ କରବାଟା ଅତି ସହଜ। କେନ୍ତା ସହଜ? କଲାପଟାକେ ଦେଖ, ଏନ୍ତା ଗାଁଟେ କାଟିଦେବ, ହେଲା, ଧନୁଷର ଏନ୍ତା ଦୁଇ ଗୁଟେ ଏରୋ ଚିହ୍ନା ଦେଇଦେବ, ଏନ୍ତା ମଝାତି ଗୁଟେ ଚିହ୍ନା ଦେଇଦେବ, ଏଟା ହେଲା 0। ଇ ପାଖେ 1, 2, 3, 4 ହେବା ଯିବା। ଇ ପାଖେ -1, -2, -3। ଯଦି ଲମ୍ବା କରବ ହେଲେ ଆଉ ବଢ଼ିଆ ହେଲା, -3, -4 ଏନ୍ତା କରବ, ଇଗୁତି ବି ଏନ୍ତା ଲମ୍ବା କରିପାରବା ଆମେ, ହେଲା, ଏଟା ହେଇଯିବା 3। ହେଲା, ଦେଖ, ସଂଖ୍ୟା ରେଖାରେ ସ୍ଥାପନ କରିବା ସହଜ ଧାରା ତୁମକୁ। ଯେନ୍ଟା ପ୍ରକୃତ ଭଗ୍ନ ସଂଖ୍ୟା ସେଟା 0 ନୁ 1 ଭିତରେ ରହିଯାଏସି। ହେଲା, ଯେନ୍ଟା ପ୍ରକୃତ ଭଗ୍ନ ସଂଖ୍ୟା 0 ନୁ 1 ଭିତରେ ରହିଯିବା। ହେଲା, ଯେନ୍ଟା ଅପ୍ରକୃତ ଭଗ୍ନ ସଂଖ୍ୟା ସେଟା ମିଶ୍ର ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକେ ମିଶ୍ର କରିପାରମା, ତାକେ ମିଶ୍ର କରିକି ଆମେ ବନେଇ ମିଶ୍ର ଭଗ୍ନାଂଶ କରିକି ତାକେ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିପାରମା। ଇ ଗୁଟି ମାଇନସ୍ ଦେଇଛେ ବେଲେ ଆମେ ମାଇନସ୍ ଥିଲେ ମାଇନସ୍ ଗୁଟିକେ ଆସବା, ପ୍ଲସ୍ ଥିଲେ ପ୍ଲସ୍ ଗୁଟିକେ ଆସବା। ହେଲା, ଦେଖ, ମନେକର 2 ବିଭକ୍ତକ 3 ଅଛି, ଛୋଟ ଭଗ୍ନ ସଂଖ୍ୟା ହେଲା, ଏଟା ଗୋଟେ ପରିମେୟ ସଂଖ୍ୟା। ଇଟାକେ ସଂଖ୍ୟା ରେଖାରେ ସ୍ଥାପନ କରମା ଇଟା ପ୍ରକୃତ କି ଅପ୍ରକୃତ? ପ୍ରକୃତ। ହର ବଡ଼ଖା ଅଛି, ତିନ ଭାଗୁ ଦୁଇ ଭାଗ, 0 ନୁଲେ 1 ତକ୍ ଆମେ କେତେ ଭାଗ କରମା? ତିନ ଭାଗ କରମା। 1, 2, 3। ସମାନ ତିନ ଭାଗ କରା ହେଲା, ତାର ଦୁଇ ଭାଗ। ଇଟା ହେଲା 1 ବିଭକ୍ତକ 3, ଇଟା ହେଲା 2 ବିଭକ୍ତକ 3। 2 ବିଭକ୍ତକ 3 ହେଲା କି ନି ଇଟା? ସଂଖ୍ୟା ରେଖାରେ ସ୍ଥାପନ କରି ପାରଲା କି ନି? ଯଦି ମାଇନସ୍ ଥିବା, ମାଇନସ୍ ପଟକେ ପଲେଇ ଆସବା। ମନେ କର ଏଠି ମାଇନସ୍ ଥିବା ବେଲେ ଝଟକା -2 ବିଭକ୍ତ 3 ବେଲେ ଇ ଭାଗ ଏଟା 0 ଲେ ଭାଗ ହେଲା। 0 ଲେ -1 ତ କେତେ ଭାଗ କର୍ମା? ତିନ ଭାଗ। ବେଲେ ପହଲାଟା -1 ବିଭକ୍ତକ 3 ହେ, ଦୁଇ ନମ୍ବରଟା ହେଲା -2 ବିଭକ୍ତକ 3। ତ -2 ବିଭକ୍ତକ 3 ହେଲା କି ନି ଗୋ? ଦେଖ, ଇ ନୁଲେ 0 ନୁଲେ, ଦେଖ, 0 ନୁଲେ ଏଇଟା କେନ୍ତା ହେଇଛି ଦେଖ, ଏଇଟା ଯଦି ପ୍ଲସ୍ ହେଲେ ଡାହାଣ ପଟକେ ଯିବା, ହେତ୍କି ସଂଖ୍ୟା 1, 2 ହେତ୍କି ଯିବା ବେଲେ 1, 2 ହେତ୍କି ଆସୁଛି, ମାଇନସ୍ ହେଲା। ଆଇଛି କି ନି? ହେଲା? ବୁଝିପାରିଲ? ମାଇନସ୍ ଥିଲେ ମାଇନସ୍ ଦିଗକେ ଯିବା, ପ୍ଲସ୍ ଥିଲେ ପ୍ଲସ୍ ଦିଗକେ ଯିବା। ଆମେ ଯଦି 5 ବିଭକ୍ତକ 7 କେ ମନେ କରନି, ହେଲା? ଇପା ଦେଖୁ ତ, ଏଇଟା ହେଲା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ତାକେ ସାତ ଭାଗ କରିନେମା, 0 ଲେ 1 କେ ସାତ ଭାଗ କରିକି ପାଞ୍ଚ ଭାଗ। ବୁଝିହେଲା? ଯଦି ଉଲ୍ଟିଆ ଯିବା, -7 ବିଭକ୍ତକ 5 ଥିବା ଦେଖ ଏଛେନକା। ଅପ୍ରକୃତ ଭଗ୍ନ ସଂଖ୍ୟା ଏକ ନିବୋ। ଇଟାକେ ଆମେ କାଣା କରିବା? ମିଶ୍ର କରନା। ମିଶ୍ର କରବାଟା ଅତି ସହଜ। 7 କେ ହରଣ କରିନେମା, 5 ଏକେ 5। ଇ ଫର୍ମୁଲା ଏଥିରେ ଲେଖମା, 1 ପୂର୍ଣ୍ଣ, ଏକଟା ପୁରା ହେଲା, 2 ଭାଗଶେଷ 2 ବିଭକ୍ତକ। ଦେଖ, ଏଇଟା କେତେ ହେଇଲା ଗୋ? -7 ବିଭକ୍ତକ 5 ଟା ହେଇଲା -1 ହେଲା, -1। ଏଇଟା ପୂର୍ଣ୍ଣ ବେଲେ ପୁରା। ତାପରେ 2 ବିଭକ୍ତକ 5 ଅଛି। ତ ଆମେ କାଣା କର୍ମା? -1 କେ ପଳେଇ ଆସମା ପହଲା, -1। ତାରପରେ -1 -2 ଭିତରେ 2 ବିଭକ୍ତକ 5, ମାନେ 5 ଭାଗ କର୍ମା, 1, 2, 3, 4, 5। 1, 2, 3, 4, 5 ଭାଗ ହେଇଗଲା। ଚାରିଟା ଗାଛ 5 ଭାଗ ହେଇଯିବା, ସମାନ ଭାଗ କର୍ମା। 2 ବିଭକ୍ତକ 5 ବୋଲେ ଏଇଟା ହେଇଲା 1 ବିଭକ୍ତକ 5, ଏଇଟା ହେଇଲା 2 ବିଭକ୍ତକ। ତ ଇ ଜାଗାଟା ହେଇଯିବା -7 ବିଭକ୍ତକ। ଏଇଟା -1 ପୂର୍ଣ୍ଣ 2 ବିଭକ୍ତକ 5 ହେଲେ -7 ବିଭକ୍ତ 5 ଲେଖିପାରମା। ସ୍ଥାପନ କରିପାରବ? ସହଜ ଅଛି ବୋ? ହଁ, ତ ସବେ ପଇସା ରେ ପିଲା ପଛେ ଦେଖମା ରେ ଧନ ମାନେ କେନ୍ତା କରବ ଯେ ହେଲା।